Hello, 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 good morning. Welcome back to my YouTube channel Jyotsna Lifestyle. ତ ଆପଣମାନେ ବହୁତ ହି ଭଲରେ ଥିବେ ଆଶା କରୁଛି। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଘରକୁ ଆସିଛି ମାନେ ମୁଁ ନିହାତି ଭଲରେ ଥିବି, ନୋ ଡାଉଟ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। କାଲିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଆକୁ ତ ଆପଣ ଜାଣିଛନ୍ତି, ଆମ ଘରର ଅର୍ଗାଶୂଳ ସିଏ। ମାନେ ଖାଇବା ପିଇବା ଛଡ଼ା ୟାକୁ ଆଉ କିଛି ବି ଆସେନି, ସେଥିପାଇଁ ଅର୍ଗାଶୂଳ ଭଳିଆ ଦେଖାହେଉଛି। ଆମ ଘରର ମାନେ ଫେସ୍ ଏହା ସହିତ କାହାର ମ୍ୟାଚ୍ କରାଯାଏ, ମ୍ୟାଚ୍ କରେନି। ବବୁଲ ତତେ କେଉଁଠି ପାଇ ଆଣିଥିଲେ ଜାଣିଛୁ? ତ ଆମେ ଦୁଇ ଜଣ ବି ଉଠି ପଡ଼ୁଛୁ। ମାନେ ଏବେ ଟାଇମ୍ ହେଲାଣି 9:30, 10ଟା ପାଖାପାଖି। ଆମେ ଉଠି ଯାଇଛୁ ଆଉ ଗାଧେଇ ପାଧେଇକି ବି ମୁଁ ଫ୍ରେଶ୍ ହେଇଯାଇଛି। ଆଜି ଟିକେ ମୁଁ ଫ୍ରେଶ୍ ଫ୍ରେଶ୍ ଦେଖାହେଉଛି, କାହିଁକିନା ମୁଁ ରିସେଣ୍ଟ ଗାଧେଇକି ଆସିଲି। ତ ମୁଁ ଯାଏ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ। ପାଗଳ ହେଇଯିବି ଘରକୁ ଆସିଲା ମାନେ, ଖାଲି କାଚୁର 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 କାଚୁର, ପୁରା ପାଗଳ ମୁଁ ହେଇଯିବି। ତ ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଓ ମାଇ ଗଡ୍, ବବଲୁ ଭାଇ ପୂଜା କରୁଛନ୍ତି। ଓ ମାଇ ଗଡ୍, ଗାଉଥିଲେ "ତେରି ମେରି ଜୁଡ଼ ଗଇ କାହାନୀ"। ବବଲୁ ଭାଇ, ତମେ ଏମିତି ପୂଜା କରୁଛ, ଛି, ଠାକୁର ବି ତମକୁ ନିନ୍ଦି ଦେବେ ରେ। ବବଲୁ ଭାଇ, ଟିକେ ଟିକେ ମୁହଁ ଖୋଲ, ଖୋଲ ଖୋଲ ମୁହଁ। ଲୁଚେଇଲେ କ'ଣ ହବ? ଆମେ ସବୁ ରେକର୍ଡ କରିଦେଇଛୁ। ଇସ୍ प्रभु, हे प्रभु, हरिनाम प्रेमानंद, ये क्या हो गया? ଛାଡ଼ ଛାଡ଼ ଛାଡ଼, କ'ଣ କହିବୁ?
तुम्हारा लुंगी खुल गया।
मेरा तो लुंगी नहीं है, तेरा लुंगी है, तेरा ही खुल गया, देख ले।
जा।
ତୁ ଗାଉଥିଲୁ "ତେରି ମେରି ଜୁଡ଼ ଗଇ କାହାନୀ"। ମାନେ ଜଣେ ପିଲାଟା ପୂଜା କରୁଛି, ଗାଉଛି "ତେରି ମେରି ଜୁଡ଼ ଗଇ କାହାନୀ" ନା ଗୋଟେ କ'ଣ ଗାଉଥିଲୁ ବେ? ସେୟା ବୋଧେ ଗୀତଟା। ଯାହା ହଉ, ଛି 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 ଛି।
2 hours later.
ଘରକୁ ଆସିଛି ଆଉ ଟିକେ ବାଲେଶ୍ୱର ବୁଲିବାକୁ ଯିବିନି, ଏମିତି କେମିତି ହେଇପାରିବ ଯେ? ସେଇଟା ଆଦୌ ବି ହେଇପାରିବନି। ସେଇଟା ତ ମାନେ କ'ଣ କହିବି, ଛାଡ଼। ମୋ ହିଷ୍ଟ୍ରିରେ ପୁରା ଲେଖା ହେଇଛି କି ମୁଁ ଯେବେ ବି ଘରକୁ ଆସେ, ଯେଉଁଦିନ ମୋର ଯିବାର ଥାଏ, ସେଇଦିନ ମୁଁ ବୁଲି ବୁଲାକି ବାଲେଶ୍ୱର ଟୋଟାଲି ଯାଏ। ତ ସେଥିପାଇଁ ଆଜି ଯେହେତୁ ମୁଁ ପଳେଇବି, ମାନେ ଆଉ କିଛିଟା ସମୟ ପରେ, ଏବେ ହେଲା 11:20 ହେଲା, ତ ମୋର 3:30 ଖଣ୍ଡ ବେଳେ ଟ୍ରେନ୍ ଅଛି। ତ ମୁଁ ଯେହେତୁ ପଳେଇବି, ସେଥିପାଇଁ ମୁଁ ଆଉ ମୋ ଭାଇ ବବଲୁ, ଆମେ ଦୁଇ ଜଣ ଏବେ ଟିକେ ବାହାରିଲୁ ବୁଲିବା ପାଇଁ। ମାନେ ତାର ବି ବାହାରେ କିଛି କାମ ଅଛି, ତା ସହିତ ମୋର ବି ଟିକେ ବୁଲା ହେଇଯିବ। ତ ଆମେ ଏବେ ଚାଲେ ମାନେ ଯିବା ବୁଲିବାକୁ। ଆପଣମାନେ ବି ଏମିତି ଦେଖୁଥାନ୍ତୁ, ଆମେ କେଉଁଠି କେଉଁଠି ଯାଉଛୁ, କ'ଣ ଆଣୁଛୁ, କ'ଣ କ'ଣ କାମ ଅଛି, କ'ଣ ନାହିଁ, ସବୁ କିଛି ଦେଖନ୍ତୁ। ଆଉ ଆଜି ହଁ, ମାନେ ଦ୍ୱିପହର ବେଳର ଖାଇବାଟା ଆଜି ମାମୁଁ ଘର ହେବାର ଅଛି। ଯେହେତୁ ମାନେ କାଲି ସମସ୍ତେ ଆସିଥିଲେ, ମାଉସୀ ମାନେ ଏକା ସମସ୍ତେ ଆସିଛନ୍ତି, ତ ସେଥିପାଇଁ ଆଜି ହେଉଛି ସମସ୍ତେ ଆମେ ବସିକି ମାମୁଁ ଘର ଖାଇବୁ। ଆଉ କେତେ କ'ଣ ଏନ୍ଜୟ ହେବ, ସେଇଟା ବି ଆପଣମାନେ ଦେଖିପାରିବେ। ବାକି ମୋ ମମି ତ ସବୁବେଳେ ଚପଟ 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 ଡାକେ, କାହିଁକି ନା ଖାଇଲା ବେଳେ ବି ମାନେ କ୍ୟାମେରା ଅନ୍ କରିବି, ସବୁବେଳେ କ୍ୟାମେରା ଅନ୍ କଲେ ସେଥିପାଇଁ ସେ ଖାଲି ଚପଟ ଚପଟ ଡାକେ। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିବ, ମୁଁ ସେତିକି ଭିଡ଼ିଓ କ୍ଲିପ୍ ମାନେ ଯେଉଁ ସୁଟ୍ କରିପାରିବି। ତ ଏବେ ବବଲୁ ଭାଇ ବି ରେଡ଼ି ହେଇସାରିଛି ଆଉ ସିଏ ଯିବ ଏବେ ବାହାରିକି ବାହାରକୁ। ଆମେ ଯାଉ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଚିହ୍ନି ପାରୁଛ ନା? ମୋତେ ଲାଗୁଛି କେହି ବି ଚିହ୍ନି ପାରୁନଥିବ। ବବୁଲ ଭାଇର ମୋର ଏବେ ଚାଲି ଚାଲି ଚାଲିଛୁ ମାମୁଁ ଘର ପାଖକୁ। ଆଉ କିଛି ସମୟ ପରେ ଆମମାନଙ୍କୁ ଗାଡ଼ି ମିଳିଯିବ, ତାପରେ ଆମେମାନେ ଯିବୁ ଘୁମି ଘୁମି। ଚାଲି ଚାଲିକା ନା ଆମ ଜୀବନଟା ପୁରା ବର୍ବାଦ ହେଇଗଲା। ଓହୋ, ମତଲବ କି ଖୁସି ମତଲବ?
କିଛି
ହଁ, ଚାଲି ଚାଲିକି ଯିବାର ଖୁସି କ'ଣ?
ପୋଲିସ ଅଛି, ପୋଲିସ ଗାଡ଼ିରେ ପେଲି ଦେବି, ଯାଇସିବି ଏକାଥରେ ଥାନା।
ମୁଁ କିଛି କରିନି, ସୋ that ମୋତେ ପୋଲିସ ନେଇପାରିବନି। ଆଉ ପୋଲିସ ନେବା ପୂର୍ବରୁ ନା ମୋତେ କିଛି ଇନଫର୍ମେସନ୍ ଦେବ କି କାହିଁକି ନେବ ବୋଲି, କ'ଣ କରିବ, ବୁଝିପାରିଲୁ? ବୁଧୁ ହଡ଼ୁସ୍ ଖୁଡ଼ୁସ୍ ଖୁଡ଼ୁସ୍।
ଏଥର ଆଇଲ ନା ଘରୁ ବାହାରିକି କିସ?
ଆମ୍ବ ଛଡ଼ା ଚାଲିଛି। ଏଇ ମାଲୁଆ, ମାଲୁଆ, ଅନା ଟିକେ ଆମ୍ବ ଖାଇ ବୋଲି ଛଡ଼ଉଛି ନା? ହଁ।
କଥା ଚାହିଁଦେ କହ।
ହଁ।
ଦବୁ କରିଦେ କହ।
ଇସ୍।
କହିବ ନା କୁହନ୍ତି କହ ଖାଇବ।
ଯାଦୁଆ, ଏଇଟା ଆମ୍ବଟା କିସ ହବ ଲୋ?
ଆମ୍ବ ଖଟା ହବ।
ଆମ୍ବ ଖଟା।
ଆମର ଆଜି ଆମ୍ବ ଖଟା ହବ, ମାଛ ଭଜା ଆଉ ଝୋଳ ହବ ଆଉ ମଟନ ଝୋଳ ହବ।
ଚିକେନ ମଟନ ଗୁଳଟା କରିଥିଲି ନା ସବୁ। ହଁ।
ସବୁ ଲୋକ ଯିଏ ଯାହା ଖାଇବ, ହେଲା।
ଟାଣ ହେଇ ଆସିଲାଣି ବା।
ଆଉ ବିଲାତି ଖଟା ହେଇଥାନ୍ତା, ନହେଲେ ଆମ୍ବ ଖଟା ହବ ଆଉ ଭାତ, ସେତିକିରେ ଆମେ ସନ୍ତୁଷ୍ଟ।
ମା କହ ତ, ନାତି କହୁଥିଲା ଦବାକୁ ମଟନ, କାହିଁ ଦେଲୁନି ତ?
ମଟନ ଦବ ତା ନା ନାଗିନି ମୁଁ।
ହଁ, ମୁଁ କାଟୁଛୁ।
ଏତେ ବଡ ବଡ ହେଲେଣି, ତାପରେ ବି ମାଠୁ ଗାଳି ଶୁଣୁଛନ୍ତି। ଛି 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 ଛି।
ବିଲେଟ ଲଗେଇକି ମୋ ସେ ଦୁଆର ମୁହଁରେ ବସି କାଟିବ ନା, ତୁ ନିଜେ କାଟିବୁ।
ତମ ଦେଇକି ତ ସେ କାମଟା ହବନି, ତମେ କାହିଁକି କରୁଛ?
କାଟି ପାରେନି।
ହଁ, ନାମନି କଣ ଦେଖୁଛନ୍ତି ସେ କଣ କରୁଛି ଦେଖେ। ଛି, ସେଇ ତଳେ ଚାଲୁଛନ୍ତି, ସେଇଥିରେ ତୁ କାଟିକି ଖାଇଦବୁ? ହଁ।
ତଳେ କାଟୁଛୁ ନା ବଜାରି?
ଛି, ଗାଳି ଶୁଣିଲୁ। ଛି ଛି, ଆମ୍ବଟା କିଏ କାଟୁଛୁ? ସମସ୍ତେ ଦେଖୁଛନ୍ତି ଆମ୍ବଟା କିଏ କାଟୁଛୁ ବୋଲି। ଛି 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 ଛି।
ନିଜକୁ ନିଜେ କହିଲେ ନା।
ତମେ କୁଆଡ଼େ ଆଇଛ? ଏଇ ମୁହଁ ଲୁଚେଇକି ଏ ହେ ହେ ହେ, ପଳେଇଲେ ପଳେଇଲେ ପଳେଇଲେ। ବୁଲା ବି କମ୍ପ୍ଲିଟ୍ ହେଇଗଲା ଆଉ ଆମେ ଯେଉଁ କାମ ପାଇଁ ଆସିଥିଲୁ ସେଇଟା ବି କମ୍ପ୍ଲିଟ୍ ହେଇଗଲା। ବାକି ଗୋଟେ ବ୍ୟାଡ୍ ନ୍ୟୁଜ୍ କି ମୁଁ ସେତେବେଳେ କ୍ୟାମେରା ଅନ୍ କରିନଥିଲି, ସାମ୍ନାକୁ ଗୋଟେ ଝିଅ ଫୋନ୍ରେ ଗପି ଗପି ପଳେଇ ଆସିଲା। ଆମେ ଦୁର୍ଭାଗ୍ୟବଶତଃ ବ୍ରେକ୍ ମାରିଦେଲୁ, ନହେଲେ ସିଏ ବି ଛିନଛତ୍ର ହେଇଥାନ୍ତା ଆଉ ଆମେମାନେ ବି ଛିନଛତ୍ର ହେଇଥାନ୍ତୁ। ଆଉ ଏବେ ବବଲୁ ଭାଇ ମୁଁ ଟିକେ ଚାଲୁ, ଟିକେ ଲସି ପିଇବୁ, ଲସି ପିଇକି ମାମୁଁ ଘରକୁ ଯିବୁ, ଚିକେନ୍ ଭାତ ବାଗେଇବୁ, ଖାଇବୁ, ତାପରେ ପୁଣି କଟକ। ବବଲୁ ଭାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ମୋତେ ତାଙ୍କ ଉପରେ ଆଦୌ ବି ଭରସା ନାହିଁ, କାଳେ ତଳେ ଗଳି ପଡ଼ିବ ବୋଲି। ଆପଣମାନେ ଟିକେ ଦେଖନ୍ତୁ, ଏତେ ଜୋର ଗାଡ଼ି ଚଲାଉଛି ମାନେ କହିବାକୁ ନ ସରେ। ମୁଁ ଏବେ ଫୋନରେ ରଖିଦିଏ, ମାମୁଁ ଘର ଗଲେ ପୁଣି ଫୋନ। ମମ୍ମି, ମୁଁ ଆପଣମାନଙ୍କୁ କହିଥିଲି ନା କି ଖାଇଲା ବେଳେ ମୋତେ କେବେ ବି ସେମାନେ ଏଲାଉ କରିବେନି ମାନେ ଭିଡ଼ିଓ ବନେଇବା ଲାଗି, ତ ମୁଁ ଟିକେ ବି ଭିଡ଼ିଓ ବନେଇ ପାରିଲିନି। ତ ଚିକେନ୍ ଭାତ ଖଟା ହେଇଥିଲା, ଖାଇଦେଲି। ଖାଇ ଦେଇ ସାରି ପେଟ ପୁରା ଢୋଲ ହେଇଯାଇଛି। ବାସ୍, ଏବେ ଚାଲିଲି ମୁଁ ଟିକେ ଘରକୁ। ବାଜିଗଲାଣି ଏବେ 2ଟା, ଆଉ ଘଣ୍ଟାଟେ ପରେ ମୋତେ ପୁଣି ଷ୍ଟେସନ ଯିବାକୁ ପଡ଼ିବ।
ଆଚାର ଆଣିଛୁ ଦିଦି?
ହଁ, ନେଇ ଆସିଛି। ଦେଖାଯାଏ କ'ଣ ହେଉଛି କ'ଣ ନାହିଁ ବୋଲି।
ହଁ।
ମାମା, ଆମେ ଏବେ ପଳେଇବୁ। କାନ୍ଦି ପକାଲୁ ତୁ। ଆଜି ମୋ ମମି ମୋତେ ଯାଉନି ଛାଡ଼ିବାକୁ କି ଆଜି ବାପା ବି ଯାଉନାହାନ୍ତି। ଆଜି ତାହେଲେ ଯାଉଛି କିଏ? ବବଲୁ ମୋତେ ଛାଡ଼ିବାକୁ ଯାଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବବଲୁ ଭରସାରେ ମୁଁ ଯାଉଛି ଛାଡ଼ିବାକୁ।
ଟାଇମ୍ ହେଇଯିବ, ଚାଲ।
ଟାଇମ୍ ବି ଆକ୍ଚୁଆଲି ହେଇଗଲାଣି, ଆଉ 5-10 ମିନିଟ୍ ଅଛି।
ଧୀରେ ଧୀରେ ବଡ଼ ବଡ଼ ଯିବ।
ଚାଲ ଯିବା। ଧ, ହଁ।
ଧରିକି ବ।
ଟିକେ ଧ, ମୁଁ ଆଣେ ଇଏ କରେ। ଯାଉଛି, ଯାଉଛି, ବାଏ ବାଏ। ବବଲୁ ଏବେ ଗାଡ଼ି ଚଲେଇବ।
ସେଟା ଆଗରେ ରଖିଦେଲୁ।
ନାଇଁ, ଏଇଠି ରଖିଦେବି।
ମୋବାଇଲ ଧରିବ, ସେଟା ଧରିବ।
ଆମେ ଯାଉଛୁ, ମୋବାଇଲଟା ମୁଁ ରଖିଦେ। Don't worry, don't worry. ହଁ, ବାଏ। सुंदर देख, इश, कितना सुंदर हो तू। ଓ ସାଇ ବୁଢ଼ା। କାହିଁକି? ଚାଲ ତୁ।
ଯା ଯା ଯା, ଟାଇମ୍।
ବାଏ ବାଏ ବାଏ। ଚାଲିଲୁ ଆମେ ଏବେ ଷ୍ଟେସନ। ଷ୍ଟେସନ ଛାଡ଼ିବାକୁ ଯାଉଛି ବବଲୁ ମୋତେ। ଚାଲ ଯିବା। ବାକି ଆଜି ମୁଁ ଜାଣିଛି ପୁରା ଭିଡ଼ ଥିବ, ମୋତେ ସିଟ୍ ମିଳିବନି, କାହିଁକିନା ମୋର ଏମିତିରେ ବି ରିଜର୍ଭେସନ୍ ନାହିଁ ଆଉ ମୋତେ ଜେନେରାଲ୍ ବଗିରେ ହିଁ ଯିବାକୁ ପଡ଼ିବ। ଏମିତି ବି ମୁଁ ରିଜର୍ଭେସନ୍ କରେନି, ଯେହେତୁ ସକାଳୁ ଯାଏ ଆଉ ମେମୋର ଯାଏ ନା, ତ ଏଇଠୁ ଯାଏ, ବାଲେଶ୍ୱରରୁ ହିଁ ଯାଏ, ସେଥିଲାଗି ମୁଁ ପଳାଏ ଆରାମସେ ସିଟ୍ରେ। ଆଜି ବାକି ସେମିତି କିଛି ନାହିଁ, ମୋତେ ଏମିତି ହିଁ ଯିବାକୁ ପଡ଼ିବ। ଆଉ ବାକି ମୋ ରିଙ୍ଗ। ତ ମୁଁ ଯାଏ ଷ୍ଟେସନ୍ ଯାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଯାହା ହଉ, thank ଗଡ଼୍, ବବଲୁ ଭାଇ ଏତେ ଜୋର, ଏତେ ଜୋର, ଏତେ ଜୋର ଗାଡ଼ି ଚଲେଇଲେ ଯେଉଁ ମୋତେ ଆସିକି ମାନେ ଷ୍ଟେସନରେ ପହଞ୍ଚେଇ ଦେଲେ। ମୁଁ ଦୌଡ଼ି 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 ଆସିକି ମାନେ କରିଦେଲି, ଟିକେଟ୍ କରିଦେଲି।
ଆସିଗଲା।
ଆଉ ଏବେ ଚାଲିଲି, ଟ୍ରେନ୍ ବି ଆସିଗଲାଣି ମୋର। ଏବେ ବବଲୁ ଭାଇଙ୍କୁ ବାଏ ବାଏ କରିକି ଏବେ ଆମେ ପଳେଇବା କଟକ ଖାଚକ। ଚାଲନ୍ତୁ ଯିବା, ଟ୍ରେନ୍ ବି ଆସିଗଲାଣି ଦେଖନ୍ତୁ।
वो है मेरा ट्रेन, आ गया है मेरा ट्रेन। और आगे टीटी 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 भाई टीटी। उफ। चल चल, ସିଆଡ଼ୁ ଯା। ଆମଟା ଷ୍ଟାମ୍ପଟା ବଢ଼ା ହେଇଛି।
ବାଲେଶ୍ୱର ନେମ୍।
ଓ ଆରେ ହଁ, ମୁଁ ବି ଦେଖିବି ନାହିଁ, ବାଲେଶ୍ୱର ନେମ୍ ହିଁ ଚେଞ୍ଜ ହେଇଯାଇଛି। ଛାଡ଼, ଲେଟ୍ ଇଟ୍। ବାକି ବହୁତ ହି ଭିଡ଼ ଅଛି ଆଜି, ମୋର ଅବସ୍ଥା କ'ଣ ହେବ ଦେଖାଯାଉ। ବାଏ ବୋଲ ବାଏ। ଆବେ ଅନା ଟିକେ ଦେଖିକି ପଳେଇବୁ ଘରକୁ ଯା ଆଗ। ଫାଇନାଲି ଆମର ଟ୍ରେନ୍ ଛାଡ଼ି ହେଇଥିଲା। Thank ଗଡ୍, ଯାହା ହଉ ମୋତେ ସିଟ୍ ମିଳିଗଲା। ମାନେ ପୁରା ତ ସିଟ୍ ମିଳିଲାନି, ଯାହା ଉପରେ ବସିକି ଆଡ଼ଜଷ୍ଟମେଣ୍ଟ କରି ଚାଲିଯିବା କଥା। ବାକି ମୁଁ ଯାଏ ଏବେ କଟକ। କଟକରେ ଗଲେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଏବେ ଆଉ ଆ ଭିତରେ ବସିକି ପଚର ପଚର ତ ହେଇପାରିବିନି, ତ ମୁଁ ଯାଏ। ଓ thank ଗଡ୍, ପହଞ୍ଚିଗଲି କଟକରେ। ବାକି ଏବେ ମଧୁ ଆସିବାର ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆମେ ଟିକେ ମାର୍କେଟ ବି ଯିବାର ଅଛି, ତ ମୁଁ ବାହାରକୁ ବାହାରିଯାଏ, ତାକୁ ୱେଟ୍ କରିବା, ସେ ଆସିଲେ ପୁଣି ଯିବା। ମଧୁ ଦିଦି ଆସିଗଲା, କିନ୍ତୁ ମଧୁ ଦିଦି ଆସିବା ପୂର୍ବରୁ ମୁଁ ଆଗେ ପହଞ୍ଚି ଯାଇଥିଲି। ଆଉ ବଢ଼ିଆ ଠାକୁର ହେଇଛନ୍ତି। ଏଇଟା କୋଉଠି ଜାଣିଛନ୍ତି ତ? ପିଜା। ବାହାରକୁ ଆସିଛୁ, କିଛି ନ ଖାଇକି ତ ସେମିତି ଯିବୁନି, ସେଥିପାଇଁ ଆମେ ଦୁଇ ଜଣ ଅର୍ଡ଼ର କରିଛୁ ଏବେ ପିଜା ଖାଇବୁ। ତ ସହିତ ଏଇଟା ବି ଅଛି, ମାନେ ରାତିରେ ଖାଇବା ଲାଗି ଆମେ ନେଇଛୁ ଯେ ନେଇଛୁ କ'ଣ କ'ଣ ନେଇଛୁ? ଚାଉମିନ ସିଙ୍ଗଡ଼ା, ଚାଉମିନ ସିଙ୍ଗଡ଼ା।
ବହୁତ ମୁଁ ଖାଇସାରିଲି।
ହଁ, ତୁ ଖା। ତ ମୁଁ ଯାଏ ଟିକେ ଖାଇଦିଏ। ମସ୍ତ ଅଛି। ଏଇ ସବୁ ସାଜସଜ୍ଜା କଣ ପାଇଁ ହେଇଛି ନେ? ପଣା ସଂକ୍ରାନ୍ତି ପାଇଁ। ବାକି ମସ୍ତ ହେଇଛି। ଆଉ ଏଠି ଠାକୁରଙ୍କ ପୂଜା ବି ହଉଛି, ଆଳତି। ନା, ମୁଁ ଯିବିନି। ଆଉ ଏଠି ତାରିଣୀ ମନ୍ଦିର, ଚାଲନ୍ତୁ ଦେଖିବା। କି ଭିଡ଼ରେ ମରିଯିବ ଜାଙ୍କା ମଡ଼ା ହେଇକି। ବାକି ଭଲ ଡେକୋରେସନ୍ ହେଇଛି, ବଢ଼ିଆ ପୂଜା ବି ହେଉଛି, ପଣା ବି ଦିଆ ହେଉଛି ସେଇଠି, କିନ୍ତୁ ଆମେମାନେ ଖାଇପାରିବୁନି ଏତେ ଭିଡ଼ ବୋଲି। ଏତେ ଭିଡ଼ ପଣା ପିଇବା ଲାଗି ଦେଖନ୍ତୁ। ଓ ଚାଲ ଆମେ ଯିବା ଆମ ରୁମ୍କୁ। ଖାଇବାଟା ନା ପୁରା ମସ୍ତ, ପୁରା ମସ୍ତ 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 ହେଇଥିଲା। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲୁ କ'ଣ, ଓହୋ ହୋ, ପାସ୍ତା ପିଜା। ବାକି ବହୁତ ଭଲ ଥିଲା। ଆଉ ଯେଇଠି ଆମେ ଯାଇଥିଲୁ, ସେ ତାଙ୍କର ନିଜେ ବନଉଥିଲେ ସେଟା। ପ୍ରାଇସ୍ ବି ମସ୍ତ ଥିଲା, 45 ରୁପିଜ୍ ଥିଲା ନା? 45 ରୁପିଜ୍ ଥିଲା। ବାକି ଭଲ ଥିଲା ସବୁ। ଆମେ ଏବେ ୱେଟ୍ କରୁଛୁ, ସେପଟୁ ଗୋଟେ ଆସୁଛି, ମାନେ ଆପଣମାନଙ୍କ ଆବାଜ ବି ହେଉଥିବ ବାଜାର। ଆଉ ତ ସେଟା ଗୋଟେ ଆସୁଛି, ଆଉ ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଟିକେ ସମୟ ୱେଟ୍ କରନ୍ତୁ।
ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ। ମୁଁ ପୁରା ଥକି ଯାଇଛି, ପୁରା ପୁରା ଥକି ଯାଇଛି। ମୋ ମୁହଁରୁ ଆପଣମାନେ ଦେଖିପାରୁଥିବେ, ପୁରା ଥକି ଯାଇଛି ମୁଁ।
Cut cut cut.
Cut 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 cut. Bye bye bye, good night. ଏବେ ସମସ୍ତେ ଦେଖି ସାରିଲେଣି, ମୋ ଭିଡ଼ିଓ ଦେଖି ସାରିଲେଣି। ଯାଆନ୍ତୁ ଟିକେ ଖାଇବା ପିଇବା କରିବେ, ତାପରେ ରେଷ୍ଟ ନେବେ। ପୁଣି ଯେତେବେଳେ ଗୋଟେ ନୂଆ ଭିଡ଼ିଓ ଆସିବ, ସେତେବେଳେ ପୁଣି ଆପଣମାନେ ଦେଖିବେ।
ତୁ ଭାବୁ ସବୁ ନ ଖାଇକି ଦେଖୁଛନ୍ତି ତ ଭିଡ଼ିଓ।
ତ ମାନେ ଯାଏ ଯାଏ, ଜଲ୍ଦି ଜଲ୍ଦି କାମ ସାରିଦେବା। ଏବେ ଟାଇମ୍ ହେଲାଣି 7:20 ହେଇଗଲାଣି। ମୋତେ ପୁଣି ହଷ୍ଟେଲକୁ ଯିବାର ଅଛି, ନହେଲେ ଭିତରକୁ ପସେଇବେନି ଯେ ଏମାନଙ୍କୁ। ବାଇ। ଭିଡ଼ିଓ କରିବା ଚକ୍କରରେ ନା ମୋତେ ବାହାର କରିଦେବେ।
କୁନି ଛୁଆଟେ ଯାଉଛି।